କାଠଯୋଡ଼ି ପଠା ଉପରେ ଉଡୁଛି ହେଲିକପ୍ଟର। ମଙ୍ଗଳବାର ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଖାନନଗର ବୁରୁଜ ପାର୍କ ଉପରେ। ଆସନ୍ତା 23 ତାରିଖରେ ହେବାକୁ ଥିବା ବାୟୁସେନାର ଦୁଃସାହସିକ ସମର କଳା ପାଇଁ ଚାଲିଥିଲା ପ୍ରାକ୍ ପ୍ରସ୍ତୁତି। ଘଟଣାସ୍ଥଳରେ ସ୍ଥିତି ପରଖିଛନ୍ତି ବାୟୁସେନାର ସ୍ୱତନ୍ତ୍ର ସ୍କ୍ୱାଡ୍, ପାଇଲଟ ଓ ଟେକ୍ନିକାଲ ଟିମ୍। ନଦୀପଠାରୁ କେତେ ଉଚ୍ଚରେ ଉଡ଼ିବ ବିମାନ, କେଉଁ ଦିଗରେ ବିମାନର ଗତିପଥ ରହିବ ତଥା ସମର କଳାର ପ୍ରଦର୍ଶନ ହେବ, ସେ ନେଇ ତନଖି କରିଥିଲେ ବାୟୁସେନା ଅଧିକାରୀ। ତେବେ ଆକାଶ ମାର୍ଗରେ ପକ୍ଷୀର ଗତିବିଧି ଉଡ଼ାଣରେ ବାଧକ ସାଜିବାର ଆଶଙ୍କା କରି ସେମାନଙ୍କ ଗତିବିଧିକୁ ପରିବର୍ତ୍ତନ କରିବା ପାଇଁ ସମସ୍ତ ପ୍ରୟାସ କରାଯାଉଥିବା କହିଛନ୍ତି ବାୟୁସେନା ଅଧିକାରୀ।
Basically, we are here to see that the direction, which direction will be safe, bird activities are there or not, or any other assistance we require from the state government or administration. That is what we have come to assess, and we have already assessed. We will request the state government to help us. We don't want to kill any birds. We will scare the bird by creating the sound.
ଇଏ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ କିଛି କରୁଛି। ଆମେ ବାସ୍ ଆସିଛୁ ରେକି କରିବା ପାଇଁ। ଫାଇଟର ଏରୋବେଟିକ୍ସ ଟିମ୍ ଅଛି, ହେଲିକପ୍ଟର ଏରୋବେଟିକ୍ସ ଟିମ୍ ଅଛି, ଆଉ ପାରା ଡ୍ରପିଂ ବି ଅଛି, ଆକାଶଗଙ୍ଗା ଟିମ୍ ଅଛି। ବାକି ଫାଇଟର ସେ ଆସିବ ହକ୍ ଏୟାରକ୍ରାଫ୍ଟ।
ଏହି ଦୁଃସାହସିକ ସମର କଳାକୁ ଦେଖିବାକୁ ଲକ୍ଷାଧିକ ଦର୍ଶକଙ୍କ ଭିଡ଼ ହେବାର ଅନୁମାନ କରୁଛି କମିଶନରେଟ୍ ପୋଲିସ। ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦେଉଛି ପୋଲିସ। ଖାନନଗର ଓ ରିଙ୍ଗବନ୍ଧ ଅଞ୍ଚଳରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ଏହାଛଡ଼ା ପ୍ରେସ୍ ଛକ, ରିଙ୍ଗ ବନ୍ଧଠାରୁ ଆରମ୍ଭ କରିଛି ବେଲଭ୍ୟୁ ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯିବ। ସେହିପରି ବୁରୁଜ ପାର୍କକୁ ମଧ୍ୟ ନୂଆ ରୂପରେ ସଜାଇବାରେ ଲାଗିପଡ଼ିଛି ସିଏମ୍ସି। କେବଳ ସାଧାରଣ ଲୋକେ ଠିଆ ହୋଇ ଏହି ମଜା ନେଇପାରିବେ ବୋଲି କହିଛନ୍ତି ଡିସିପି। ମଙ୍ଗଳବାରଠୁ ଖାନନଗରରେ 5 କିଲୋମିଟର ପରିଧି ମଧ୍ୟରେ ଗୁଡ଼ି ଉଡ଼ା ଓ ଆମିଷ ବିକ୍ରି ଉପରେ ନିଷେଧାଦେଶ ଜାରି କରିଛନ୍ତି ଜିଲ୍ଲାପାଳ।
ଏଠି ଗୋଟେ ଶୋ, ଏୟାର ଶୋ ହେବ, ସେଥିପାଇଁ ଲୋକଙ୍କର ଆମେ ଏକ୍ସପେକ୍ଟ କରୁଛୁ 3 ଲକ୍ଷରୁ ଅଧିକ ଗ୍ୟାଦରିଂ ହେବ। ପୁରା ରିଙ୍ଗ ରୋଡ଼ ଆମର ଯେଉଁଟା ଅଛି ଜୁଡ଼ିସିଆଲ ଏକାଡେମୀ ପାଖରୁ ଖାନନଗର ପାର୍କ ପର୍ଯ୍ୟନ୍ତ ଲୋକ ଯେକୌଣସି ଜାଗାରୁ ଭ୍ୟୁ କରିପାରିବେ। ଗୁଡ଼ି ଆମେ ବ୍ୟାନ୍ କରିଦେବା, ବନ୍ଦ କରାହେବ। ଗୁଡ଼ି ମାଇକ୍ରୋଫୋନ୍ ପ୍ରଚାର ହେବ, ଗୁଡ଼ି ମଧ୍ୟ ବନ୍ଦ କରିଦିଆହେବ। ମାଛ ମାଂସ ଦୋକାନ ପାଇଁ ପ୍ରଚାର ହେଉଛି, ମାଛ ମାଂସ ଦୋକାନ ବନ୍ଦ ରହିବ ଆଜିଠୁ।
Show timing is from 11:30 to 12:30. So one and a half hour before ଆମ traffic ବନ୍ଦ କରିଦେବା and ପ୍ରାୟ ଆଧା ଘଣ୍ଟା ଘଣ୍ଟା ପରେ ଟ୍ରାଫିକଟା କଣ୍ଟିନ୍ୟୁଅସଲି ବନ୍ଦ ରହିବ। ସୋ ସେ ଦିନରେ ସେଇ main ring road, Kathajodi ring ରୋଡ଼କୁ avoid କରିବେ। In case if anybody wants to go to Bhubaneswar from Ring Road, so he can avail from Bellevue to Naraj and he can go to Bhubaneswar. Similarly, if somebody wants to come to Cuttack from Bhubaneswar, ତାକୁ ଆମ ମଣି ମନ୍ଦିର ସାଇଡ଼ରୁ ଖାନନଗର ଭିତରେ ଆଲାଉ କରିବା ନାହିଁ। So he will either go to Jobra or will go to Badambadi Cuttack ଭିତରେ ଯିବା ପାଇଁ।
ଆସନ୍ତା ଶୁକ୍ରବାର ବାୟୁସେନାର ଆକାଶଗଙ୍ଗା, ସୂର୍ଯ୍ୟକିରଣ ଆଉ ସାରଙ୍ଗ ଟିମ୍ର ସେନାମାନେ ଦେଖାଇବେ ସେମାନଙ୍କର ଦୁଃସାହସିକ ସମର କଳା। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କଟକରୁ କମଳାକାନ୍ତ ପାଲଙ୍କ ରିପୋର୍ଟ, MBS news.